ଆର କରେ ତାଳ ମାନ ମାରି ଉପହାସ ବକ୍ରବାଣୀ ଭାସନ୍ତି ସୁନ୍ଦରୀ ଯେ ବଡ଼ ଠାକୁରଙ୍କୁ ଅବା କି ବୋଲି ବୋଲିବା। କାଦମ୍ବରୀ ପାନେ ମତ ହୋଇ ନିଶିଥିବା ଯେ ତାହାଙ୍କର ଯେବେ ଥାନ୍ତା ବିଷୟ ବିବେକ ତହୁଁ ବଡ଼ ପ୍ରଭୁ ଆଉ ନଥାନ୍ତା ତ୍ରୈଲୋକ୍ୟ ଯେ। ହଳଦୀ ମୁଖୀର କଥା ବୁଝିଲ ହେମନ୍ତ ଭାଇକି ମନାଇ ରଥେ ହୋଇଲ ଆଗତ ଯେ। ଲୋକ ହସିବାକୁ ତାର ନାହିଁ କି ବିଚାର। ଏବେ କିମ୍ବା ଆସୁଅଛି ପୁରକୁ ଆମ୍ଭର ଯେ। ମହାପ୍ରଭୁ ବଡ଼ ମାୟା ଧର ଚକ୍ରଧର କହି ନ ପାରିବା ତାଙ୍କ ମହିମା ଅପାର ଯେ। ଭଗିନୀ କି ସଙ୍ଗେ ଘେନି ଛାଡ଼ି ନିଜ ନାରୀ ଏବେ କିମ୍ବା କିଏ ଲାଜେ ଆସନ୍ତି ମୁରାରୀ ଯେ। ପିଶୁ ସମସ୍ତେ ଥାଇ ଦ୍ୱାର ଦେଇ ରହିଥିବା ପିଶୁନ ସେବକେ କି କହିବେ ଦେଖିବା ଯେ। ପୁରକୁ ପୁରାଇ ଆଜ ନ ଦେବା ନିଶ୍ଚୟ। ନାରାୟଣ ମଙ୍ଗରାଜ ଏହୁ ସେ ଲଏ ଯେ। ମଣ୍ଡପ ଭ୍ରମରେ ଅଇଲ ଏତେ ଲଭିଲ ସନ୍ତାପ ଯେ। ଏତ ବୀର କିଣି ପୁର ନୁହଇ ରୁଚିର ଅବିରତେ ସ୍ଫୁରୁଛି ନେତ୍ରୁ ନୀର ଧାର ଯେ। ସେ ପୁର ତୁମ୍ଭର ଅଟଇ ସୁସମ ନାନା ନୃତ୍ୟ ଗୀତ ବାଦ୍ୟେ ଅଟେ ମନୋରମ ଯେ। ଭଗିନୀ କି ସଙ୍ଗେ ଘେନି ଏବେ ହେ ବହନ ଯାଅ ଯାଅ ପ୍ରଭୁ ତୁମ୍ଭେ ସେ ନିଜ ଭୁବନ ଯେ।
ଘାନି ହୁଅନ୍ତା ଯେ। କେତେ କେତେ ପରବା ନଥିଲେ ଭୁବନ, ବଡ଼ ବୋଲି ସିନା ଆମ୍ଭ ବରୁଣ ରାଜନ ଯେ, ଦେଲେ ସୁତା ବଡ଼ ପଣ ନିକି ଏହି ମାନ। ସଖୀଙ୍କି ଆମ୍ଭର ଯେତେ ଦେଲ ମାନ ଯେ, ଏବେ ଯେତେ ନିରାଶ ସବୁ ରୀତି ମୂଳ। ଯୋଗିନୀ ଭଗିନୀ ମନ୍ତ୍ର ମୂଳିକାର ବଳ ଯେ।
ଗଦ କଣ୍ଠ ତାର ଗଳଇ ନୟନ ନୀର, କଥା କହେ ବିମଳାକୁ ଚାହିଁକି ସଖୀ ଗୋ, ମୁହିଁ ବଡ଼ ପରମ ଭାଗୀ। ସଂସାରେ ଯେତେ ଯୁବତୀ ଏଡ଼େ ହୋଇ କେ ଅଛନ୍ତି, ମୋହ ପରା ପତି ଅସୁ ଆଗି ସଖୀ ଗୋ, ମୁହିଁ ବଡ଼ ପରମ ଭାଗୀ। ଏହାଙ୍କ ବିହୀନେ ମୋର କେ ଅଛି ଆନ ପ୍ରକାର, ତୁମ୍ଭେ ଜାଣ ମୋର ହୃଦ ଭାଗ। ରାଜା ଅନୁରୋଧେ ଯେବେ ଯାତ୍ରା ଏକ କଲେ ତେବେ, କଥା ପଦକକୁ ମୋ ଯୋଗ୍ୟ କି ସଖୀ ଗୋ, କି ହାନି ହୁଅନ୍ତା ମୋର ଗଲେ। ନଥିଲେ ବା କେତେ ଲୋକ ସ୍ତ୍ରୀ ପୁରୁଷ ବାଳକ, ଦୂଷଣ ହୁଅନ୍ତା ମୋତେ ନେଲେ କି ସଖୀ ଗୋ, କି ହାନି ହୁଅନ୍ତା ମୋର କଲେ। ଯାର ପାଦ ପଦ୍ମ ବେନି ମୋର ଶିର ପରେ ଘେନି, ରାତ୍ର ଦିବା ସେବା କରି ଥାଇ। ସେ ପୁଣ ଦାରୁଣ ବଣେ ଛାଡ଼ି ଯାନ୍ତେ ଅକାରଣେ, ଏହା ନ ପାଇଲେ ପ୍ରିୟା ହୋଇକି ସଖୀ ଗୋ, ପୁରୁଷମାନଙ୍କ ରୀତି ଏକି। ବଦନ ବାଣୀ ମଧୁର ହୃଦୟ ମାୟା ଭଣ୍ଡାର, ପ୍ରୀତି ତାଙ୍କ ଇନ୍ଦ୍ରଜାଲ ପ୍ରାୟ କି ସଖୀ ଗୋ, ପୁରୁଷମାନଙ୍କ ରୀତି ଏକି।
କିଛି ହବନି।